ଆମ ଦଳର ସୁପ୍ରିମୋ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ସିଦ୍ଧାନ୍ତ ଉପରେ ସବୁ ନିର୍ଭର କରୁଛି। ଆଉ ତାଙ୍କ ବିଚାର ଯାହା, ଏଥିରେ ସେ ଦକ୍ଷ ଲୋକକୁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟକୁ ପଠାଇବେ, ରାଜ୍ୟସଭାକୁ ପଠାଇବେ। ତେଣୁ ଏପର୍ଯ୍ୟନ୍ତ ଯେତିକି ଯେଉଁମାନେ ଦକ୍ଷ ଲୋକ ଯାଇଛନ୍ତି ପାର୍ଲାମେଣ୍ଟକୁ, ଓଡ଼ିଶାର ବିକାଶ କ୍ଷେତ୍ରରେ ଓଡ଼ିଶାର ଯାହା ନ୍ୟାଯ୍ୟ ଦାବି ପାର୍ଲାମେଣ୍ଟରେ ସେମାନେ ଉଠାଇଛନ୍ତି ଏବଂ ନୂଆ ଲୋକ ଯେଉଁମାନେ ବି ଯିବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବେ, କାର୍ଯ୍ୟ କରିବେ। ମୁଁ ତ ଆଗରୁ ମୋର ବକ୍ତବ୍ୟ ରଖିଥିଲି, ସେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ ବା ଭାରତ ବାହାରେ ବି କାହାକୁ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ବିଜେପି ଆଣୁ, ଏଥିରେ ବିଜୟ ଆମର ସୁନିଶ୍ଚିତ, ଏଥିରେ ତିଳେ ବି ସନ୍ଦେହ ନାହିଁ। ଯେହେତୁ ଆମର ଦଳର ପ୍ରାର୍ଥୀ ଥିଲେ, ଆମର ଥିଲେ କିଶୋର ବାବୁ, ତାଙ୍କର ପତ୍ନୀ ଛିଡ଼ା ହେଇଛନ୍ତି, ତେଣୁ ଥିଲା ଆମର, ହେବ ବି ଆମର। ଯେତେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଯିଏ ବି ଆସନ୍ତୁ, କିଛି ଫରକ ପଡ଼ିବ ନାହିଁ।
ଓଡ଼ିଶା ବିଧାନସଭାର ସଦାଚାର କମିଟିର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ସଦାଚାର କମିଟିରେ ଆମର କେତୋଟି ପ୍ରସ୍ତାବ ଯାହା ପୂର୍ବରୁ ଆଲୋଚନା ହୋଇଥିଲା, ସେ ସମ୍ପର୍କରେ ବୁକ୍ ସାର୍କୁଲାର 47 ସମ୍ପର୍କରେ ସବିଶେଷ ସମସ୍ତଙ୍କୁ ଜଣାଇବା ପାଇଁ, ଅଧିକ ଅବଗତ କରିବା ପାଇଁ ଆମର କେତୋଟି ଜିଲ୍ଲା ଗସ୍ତ କରିବା ପାଇଁ ନିଷ୍ପତ୍ତି ହେଲା। ଅବିଭକ୍ତ କୋରାପୁଟ ଜିଲ୍ଲା, ଭବାନୀ କଳାହାଣ୍ଡି ଜିଲ୍ଲା ଏବଂ ଗଜପତି, ଏଭଳି ଭାବରେ 6ଟି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ହେବ। ଚୂଡ଼ାନ୍ତ ଯେଉଁ ଡେଟ୍ ଆମେ ପରେ ସ୍ଥିର କରିବୁ ଏବଂ ଏ ଗସ୍ତର ଉଦ୍ଦେଶ୍ୟ ରହିବ ଅବଗତ କରିବା ପାଇଁ ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ, ତହସିଲ ଲେବୁଲରେ, ବୁକ୍ ସାର୍କୁଲାର 47ର କ'ଣ ପ୍ରୋଭିଜନ୍ ଅଛି। ତା ଛଡ଼ା Assembly Constituency Wise Development Committee ହେଇଛି, ସେ କମିଟିର ରେଗୁଲାର ବୈଠକ ହେଉଛି କି ନା, ତାର ପ୍ରୋସିଡ଼ିଂ ଯାହା କାର୍ଯ୍ୟକାରୀ ହେଉଛି ନା, ଏ ସମ୍ପର୍କରେ ମଧ୍ୟ ଆମର ଯେଉଁ ଗସ୍ତ ଯେତେବେଳେ କରିବୁ ଷ୍ଟଡି ଟୁର୍ରେ, ଏକଥା ମଧ୍ୟ ଆମେ ଆଲୋଚନା କରିବୁ।